ନିର୍ବାଚନ ବ୍ରହ୍ମପୁର ବିଧାନସଭା ଆସନ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପତ୍ନୀ ଶ୍ରୀମତୀ ଆଶା କୁମାରୀ ଦାସ ଆଜି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦେଇଛନ୍ତି। ସେ ସ୍ୱାମୀ ଶିବଶଙ୍କର ଦାସଙ୍କ ଓ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଆଜି ସ୍ୱାମୀଙ୍କ ପରାମର୍ଶ ନିମନ୍ତେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶିବଶଙ୍କର ଦାସ ବିଭିନ୍ନ ମାମଲାରେ ଛନ୍ଦି ହୋଇ ଜେଲ ହାଜତରେ ଥିବାବେଳେ ସେ ତାଙ୍କ ସ୍ୱାମୀଙ୍କ ନିମନ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିବା ସହ ପ୍ରଚାର କରିବେ ବୋଲି କହିଛନ୍ତି।
ଉମାଇ ଭିତରେ ଅଛନ୍ତି କିଛି।
ବିଜେପିରେ ଯେହେତୁ ମୋ ସ୍ୱାମୀ ବିଜେପିର ନେତା ଥିଲେ, ମୁଁ ବି ବିଜେପିର ନେତା ଥିଲି, କିନ୍ତୁ ବିଜେପି ଦଳର କିଛି ଲୋକାଲ ନେତା ଆମ ସାଥିରେ ଷଡ଼ଯନ୍ତ୍ର କରିକି କୌଣସି ନା କୌଣସି ବିରୋଧ କରିକି ଯାହା ବି ହେଉ ସେ ଆମର ମାନେ ଇଲେକ୍ସନରେ ଲଢ଼ିବା ପାଇଁ ସେ ଆମକୁ ସୁଯୋଗ ଦେଲେନି, ଟିକଟରୁ ବଞ୍ଚିତ କରାଇଲେ। ତ ଆମେ ବାଧ୍ୟ ହେଇକି, ଯେହେତୁ ଆମେ ବ୍ରହ୍ମପୁରବାସୀଙ୍କର ସେବା କରିବା ପାଇଁ ଚାହୁଁଛୁ, ବ୍ରହ୍ମପୁର ବିକାଶ ମୋ ସ୍ୱାମୀଙ୍କର ମୋର ପ୍ରଥମ ଲକ୍ଷ୍ୟ, ସେଥିପାଇଁ ଆମେ ସ୍ୱାଧୀନ ଦଳୀୟ ପ୍ରାର୍ଥୀ ଭାବରେ ଇଲେକ୍ସନରେ ଲଢ଼ିବା ପାଇଁ ଆଗକୁ ଚାଲୁ। ସ୍ୱାଧୀନ ଦଳରେ ରହୁ ବା ଯେକୌଣସି ଦଳରେ ବି ରହିଲେ ମୋ ସ୍ୱାମୀଙ୍କୁ ଲୋକଙ୍କର ଯେତିକି ସମର୍ଥନ ଅଛି, ମୋର ସମ୍ପୂର୍ଣ୍ଣ ଆଶା ଓ ଭରସା ଅଛି ବିପୁଳ ଲୋକ ସମର୍ଥନ ମିଳିବ, ଆମେ ନିଶ୍ଚିତ ବିଜୟ ହେବୁ। ନିଶ୍ଚିତ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ରର ଶିକାର ହେଇସାରିଛନ୍ତି। ମୋ ସ୍ୱାମୀ ତ ଆଗରୁ ହେଇସାରିଥିଲେ, ଏବେ ମୁଁ ବି ରାଜନୀତି କଲି, ତ ଆମ ଫ୍ୟାମିଲି ସାଥିରେ ତ ଚାଲିଛି ଷଡ଼ଯନ୍ତ୍ର। ସେସବୁ ତ କିଛି କହିହେବନି, ଆଉ ଯାହା ଜଣାପଡ଼ୁଛି ଷଡ଼ଯନ୍ତ୍ରର ଶିକାର ତ ଆମେ ହେଇଚାଲିଛୁ। ନିଶ୍ଚୟ ଆଶା ନାହିଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ବିଜୟ ଲାଭ କରିବୁ। ମୋ ସ୍ୱାମୀଙ୍କର ସେତିକି କାମର ମୂଲ୍ୟ ଲୋକ ବୁଝିଛନ୍ତି ଆଉ ନିଶ୍ଚୟ ଆମକୁ ବିଜୟ କରାଇବେ। ସିଏ ଯଦି ଏବେ ଆସିଲା ଭଳିଆ କିଛି ଚାଲିଛି, ଯଦି ଆସିଯାଆନ୍ତି ତ ବହୁତ ଭଲ ହେବ। ନା ଯଦି ତାଙ୍କ ଫଟୋ ଧରିକି ଆମେ ପ୍ରଚାର କରିବୁ, ଘର ଘର ଧରିକି ଆମେ ଲୋକଙ୍କୁ ବୁଝେଇବୁ, ଘର ଘର ଯାଇକି ଲୋକ ବୁଝିବେ, ସେ ନିଶ୍ଚୟ ତ ଆସିଯିବେ ନା। କ'ଣ ମିଛ ଯାହା ବି ତ ମିଛ କେସ୍ରେ ସବୁ ଫସା ଯାଇଛି ତାଙ୍କୁ, ସେ ଆସିଯିବେ। ସେଥିପାଇଁ ଆମେ ଲୋକଙ୍କୁ ବୁଝେଇବୁ। ଲୋକ ସବୁ ଜାଣିସାରିଛନ୍ତି କେସ୍ର ଭ୍ୟାଲ୍ୟୁ କିଛି ନାହିଁ, ସବୁ ମିଛ କେସ୍ ଜାଣିଛନ୍ତି, ଲୋକ ନିଶ୍ଚୟ ଭୋଟ ଦେବେ, ମୋ ସ୍ୱାମୀ ଜିତିବେ।